ମରଣଯନ୍ତା ଜାତୀୟ ରାଜପଥ ଦୁର୍ଘଟଣାରେ ଅକାରଣରେ ଚାଲିଯାଉଛି ଜୀବନ। କେଉଁଠି ପିଚୁ ଉଠିଲାଣି ତ ଆଉ କେଉଁଠି ଖାଲଖମା। ବର୍ଷାଦିନେ ରାସ୍ତାରେ ଆଣ୍ଠୁଏ ପାଣି, ଆଉ ଖରା ହେଲେ ଧୂଳି ଧୂସରରେ ଘୋଡ଼େଇ ହୋଇଯାଉଛି ପୁରା ଗାଁ ଦାଣ୍ଡ। ରାସ୍ତାରେ ଯାଆସ ପାଇଁ ଲୋକେ ଭୟଭୀତ, ଦେଖା ଦେଉନାହାନ୍ତି କର୍ତ୍ତୃପକ୍ଷ। ଜିଲ୍ଲାରେ ନାହାନ୍ତି ଅଧିକାରୀ। ଏମିତି ଚାଲିଥିବ କେତେ ଦିନ? ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ। ଏବେ ଏହି ଜାତୀୟ ରାଜପଥଟି ମରଣ ଯନ୍ତା ପାଲଟିଛି। ବିଭିନ୍ନ ସ୍ଥାନରେ ଖାଲ ଖମାରେ ଭର୍ତ୍ତି ହୋଇଛି, ଆଉ ବର୍ଷା ଦିନରେ ଖାଲ ଖମାରେ ଆଣ୍ଠୁଏ ବହଳର ପାଣି ଜମି ରହୁଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଏଭଳି ଶୋଚନୀୟ ହୋଇପଡ଼ିଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କିନ୍ତୁ ନିଦା ବିଷ୍ଣୁ, କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବା ସାଧାରଣରେ ଅଭିଯୋଗ ହୋଇଛି।
ରାସ୍ତାରେ ଜମି ରହିଛି ପାଣି, ଯୁଆଡ଼େ ଦେଖିବ କେବଳ ଖାଲ ଖମାରେ ଭର୍ତ୍ତି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ଆଡ଼େଣୀଗଡ଼ ଗାଁର। ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଏହି ରାଜପଥକୁ ଲାଇଫ୍ ଲାଇନ୍ କୁହାଯାଏ। ରାସ୍ତା ଉପରେ କେବଳ ଭାରୀ ଯାନ ନୁହେଁ, ହଜାର ହଜାର ସଂଖ୍ୟାରେ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି, ଯାହାର ପ୍ରଭାବ ପଡୁଛି ସ୍ଥାନୀୟ ଲୋକଙ୍କ ଉପରେ। ବହୁ ସ୍ଥାନରେ ଖାଲଖମା ଥିବାରୁ ଗାଡ଼ି ଗଲାବେଳେ ରାସ୍ତାଟି ସମ୍ପୂର୍ଣ୍ଣ ଧୂଳିମୟ ହୋଇଯାଉଛି। ବର୍ଷା ଦିନେ ରାସ୍ତାରେ ପାଣି ଜମି ରହୁଛି। ଖାଲଖମା ଥିବା ଜାଣି ନ ହେବାରୁ ବାଇକ୍ ଚାଳକଙ୍କ ଦୁର୍ଘଟଣା ଘଟୁଛି। ମାସକ ଭିତରେ 30ଟି ଛୋଟ ବଡ଼ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣଙ୍କ ଜୀବନ ଯାଇଛି, ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି।
ନିର୍ମାଣ ହେବା ଦିନଠାରୁ ତାର ଗୋଟେ ପିଚୁ ଟିକେ ବି ପଡ଼ିନାହିଁ ତା, ଯାହାକି ଆନିଗଡ଼ ଠାରୁ ବଦଳା ପର୍ଯ୍ୟନ୍ତ ଯେତିକି ଖାଲ ଖଣା ହେଇଛି, ରିସେଣ୍ଟଲି 2 ମାସ ଭିତରେ 2 ଜଣ ଲୋକ ମରିସାରିଲେଣି। ଆଉ ଖାଲ ଖମା ଯୋଗୁଁ ଆମର ସବୁ ଧୂଆଁ ଉଠିକିରି ବି ବହୁତ ଲୋକ ରୋଗାକ୍ରାନ୍ତ ହେଲେଣି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି ତୁରନ୍ତ ଏହା ରିପେୟାରିଂ କରିକି ପିଚୁ ପକାନ୍ତୁ।
ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଯାଇଥାଏ ତ, କିନ୍ତୁ ଦୁଃଖ ପରିତାପର ବିଷୟ ନା ପ୍ରଶାସନ କିମ୍ବା ଯେଉଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେଉନାହାନ୍ତି। ଆରମ୍ଭ ଯେମିତି କରାଯାଇଥିଲା, ତାପରେ ଆଉ ମେଣ୍ଟେନାନ୍ସ ପୁରା ଜିରୋ। ଆପଣ ଦେଖିବେ ଆଡ଼େଣୀଗଡ଼ରେ, ବିଶେଷ କରି ଆଡ଼େଣୀଗଡ଼, ଏପଟେ ପୁରୁଣା କଟକ, ଚାରିଛକ, ଏପଟେ ବୀରନରସିଂହପୁର ଆଦି ଅଞ୍ଚଳରେ ବହୁତ ସଂଖ୍ୟାରେ ଖାଲ ଖମା ସୃଷ୍ଟି ହୋଇଛି, ଯଦ୍ୱାରା କି କୌଣସି ପ୍ରକାର ମେଣ୍ଟେନାନ୍ସ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ଯଦି ଏହାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାନଯାଏ, ତେଣୁ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ଅଞ୍ଚଳବାସୀ।
ଏଇ ଯେଉଁ ଏନ୍ଏଚ୍ର ଅବସ୍ଥା ବର୍ତ୍ତମାନ ଅତି ଦୟନୀୟ। ଏଠି ସବୁ ଜାଗାରେ ଖାଲ ଖମା, ପଟହୋଲ ଗୁଡ଼ାକ ହେଇଛି। ସରକାର ତାର ମରାମତି ମଧ୍ୟ କରୁନାହାନ୍ତି। ଏହାଦ୍ୱାରା ଏଇ ଯେଉଁ ପଟହୋଲ, ଯେଉଁ ଗାତ ଦ୍ୱାରା ପାଣି ଫାଣି ରହିକରି ସବୁ ମାନେ ବାରମ୍ବାର ଆକ୍ସିଡେଣ୍ଟ ଗୁଡ଼ାକ ସବୁ ହେଉଛି। ଆକ୍ସିଡେଣ୍ଟ ହେବା ଦ୍ୱାରା ଧନଜୀବନ ହାନି ହେଉଛି, କିନ୍ତୁ ସରକାରଙ୍କର କୌଣସି ପ୍ରକାର ଚିନ୍ତା କରୁନାହାନ୍ତି ସରକାର। ଏଇ ଉପରେ ଯେଉଁ ଏନ୍ଏଚ୍ ପ୍ରଶାସନ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ତାଙ୍କର ଯଦି ସବୁ ମରାମତି ଆଟଲିଷ୍ଟ କରିବା କଥା। ଯେଉଁ ଆଣ୍ଠୁ ଆଣ୍ଠୁଏ ଗାତ ହେଇଛି ସବୁ ଜାଗାରେ, ବହୁତ ଜାଗାରେ ଦେଖନ୍ତୁ, ବୀରନରସିଂହପୁରରେ, ଆଡ଼ଣିଗଡ଼ରେ, ଏଇ ଚାରିଛକ ପାଖାପାଖି ଏଇସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ପ୍ରାୟ ଏନ୍ଏଚ୍ର ଅବସ୍ଥା ନ କହିଲେ ଭଲ। ବର୍ତ୍ତମାନ ତାକୁ ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏନ୍ଏଚ୍କୁ ରିପେୟାରିଂ କରିବା ବ୍ୟବସ୍ଥା କରନ୍ତୁ।
ଗୋଟେ ଜିନିଷ ଯାହା ମାନେ ଆମେ ସଦାବେଳେ ଦେଖିବାକୁ ପାଉଛୁ ଯେ ବୌଦ୍ଧ ଜିଲ୍ଲାରେ ପ୍ରାୟତଃ ବିଭିନ୍ନ ସ୍ଥାନରେ ଖାଲଖମାରେ ପରିପୂର୍ଣ୍ଣ ଏହି 57 ନମ୍ବର ଜାତୀୟ ରାଜପଥ। ଫଳରେ ବିଭିନ୍ନ ସମୟରେ ଛୋଟରୁ ବଡ଼ ଦୁର୍ଘଟଣା ଘଟୁଛି। ଯଦି ଆମେ କହିବା ତାହେଲେ ଏଇ 2 ମାସ ଭିତରେ ପାଖାପାଖି 3-4 ଜଣଙ୍କ ମୁଣ୍ଡ ଗଲାଣି ଏହି ସଡ଼କରେ ଦୁର୍ଘଟଣା ଘଟି। ତେଣୁ ଏଠାରେ ଅନ୍ୟପଟେ ଯଦି କହିବା ଯେ ଯେଉଁ ଏନ୍ଏଚ୍ କର୍ତ୍ତୃପକ୍ଷ ଅଛନ୍ତି ବା ଯନ୍ତ୍ରୀ ଅଛନ୍ତି, ବୌଦ୍ଧରେ କାର୍ଯ୍ୟାଳୟ ଥିଲେ ମଧ୍ୟ ସେମାନେ ଯେହେତୁ କାର୍ଯ୍ୟାଳୟରେ ଯନ୍ତ୍ରୀ ନାହିଁ, ତ ଏହି ସଡ଼କ ପଥ ନିହାତି ମରାମତି ହେବା ଦରକାର।
ଏ ରାସ୍ତାଟା କଖାରଫାଳଠୁ ବଦଳା ପର୍ଯ୍ୟନ୍ତ ବହୁତ ରାସ୍ତା ଖରାପ ଅଛି, ଖାଲ ଢିପ ହେଇକି ରହିଛି, ବହୁତ ଡଷ୍ଟ ଉଡ଼ିକି ସବୁ ରାସ୍ତାରେ ଚାଲି ହେଉନି। ଘର ଦ୍ୱାର ସବୁ ଇଏ ହେଇକିରି ସବୁ ଡଷ୍ଟ ଉଡ଼ିକିରି ଆଖି ଗୁଡ଼ାକ ପୁରା ଇଏ ହେଇଯାଉଛି। ଏ ରାସ୍ତା ଉପରେ ବେଶୀ ଗାଡ଼ି ଯାଉଛି, ସେ ଗଲେକିରି ଖାଲ ଖଣା ହେଇଛି। ଟିକେ ବର୍ଷା ଯଦି ହେବ ବୋଲେ ରାସ୍ତା ଉପରେ ପାଣି ଜମିକିରି ସବୁ ପାଣି ଖାଲ ଢିପ କିଛି ଜଣାପଡ଼ୁନାହିଁ। ଏ ରାସ୍ତାଟା ଯଦି କିଛି ରିପେୟାର ହେଇତା ବୋଲେ ଭଲ ହୁଅନ୍ତା।
ବୌଦ୍ଧ ଜିଲ୍ଲାରେ ଥିବା 90.9 କିଲୋମିଟର ଜାତୀୟ ରାଜପଥକୁ 2 ଲେନ୍ କରିବା ପାଇଁ 2016-2017ରେ 164 କୋଟି 88 ଲକ୍ଷ ଟଙ୍କାରେ ପିପିପି ମୋଡ୍ରେ କାମ ହୋଇଥିଲା। ଏହା ଭିତରେ 10 ବର୍ଷ ବିତିବାକୁ ବସିଲାଣି। ରାସ୍ତା ମରାମତି ତ ଦୂରର କଥା, ପିଚୁ ଝୁଡ଼ିଏ ବି ପଡ଼ିପାରିଲା ନାହିଁ।
ଫଳରେ ବୌଦ୍ଧ ଜିଲ୍ଲାର ଚାରିଛକରୁ ଆଡ଼େଣୀଗଡ଼ ଓ ଆଡ଼େଣୀଗଡ଼ରୁ ବୌଦ୍ଧ ନୟାଗଡ଼ ଜିଲ୍ଲା ସୀମା ଯାଏଁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଜାତୀୟ ରାଜପଥ ବିଭାଗର କୌଣସି ଅଧିକାରୀ କି କର୍ମଚାରୀ ଜିଲ୍ଲାରେ ରହୁନାହାନ୍ତି। ଏହା ସମ୍ବଲପୁର ଜାତୀୟ ରାଜପଥ ଡିଭିଜନ ଅଧୀନରେ ରହିଛି। ରାସ୍ତାର ଅବସ୍ଥା ଶୋଚନୀୟ ଜାଣି ବି ଚିରନିଦ୍ରାରେ ଶୋଇପଡ଼ିଥିବା ବେଳେ ଏହି ରାସ୍ତା ଦେଇ ପ୍ରତ୍ୟହ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା, ମନ୍ତ୍ରୀ ଯାତାୟାତ କରୁଛନ୍ତି। ହେଲେ କାହାରି ନଜର ପଡୁନାହିଁ। ରାସ୍ତାର ଏଭଳି ଅବସ୍ଥା ବିଗାଡ଼ି ଦେଇଛି ଏଠିକା ଲୋକଙ୍କ ମାନସିକ ସ୍ଥିତି। ଚାରିଛକ, ମାର୍ଦିଙ୍ଗି, କରଡ଼ାକୋଠା, କଖାରଫାଳ, ଆଡ଼େଣୀଗଡ଼, ରାଣୀଗଞ୍ଜ, ଗୋରାସାହି, ମାଧପୁର, ବାରିଙ୍ଗ ଓ ବଦଲା ଗାଁ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଶୀଘ୍ର ରାସ୍ତା ମରାମତି ନ କଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଏକ ମରଣଯନ୍ତା ପାଲଟିଛି। ପ୍ରତିଦିନ ଦଶପଲ୍ଲାଠୁ ବୌଦ୍ଧ ପର୍ଯ୍ୟନ୍ତ ହିସାବ କଲେ ନିଶ୍ଚିତ ଭାବରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆପଣମାନେ ବିଶ୍ୱାସ କରିପାରିବେନି, ଯେଉଁ ଖାଲଖମା ହେଇଛି, ନିଶ୍ଚିତ ଭାବରେ ପ୍ରତିଦିନ ଦୁର୍ଘଟଣା ହେଉଛି। ଏଥିପାଇଁ ବାରମ୍ବାର ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ସଚେତନ କରାଯାଉଥିଲେ ମଧ୍ୟ କୌଣସି ପ୍ରକାର ବିଭାଗୀୟ ଅଧିକାରୀ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ଏହି ରାସ୍ତାରେ ଯିବା ଏକ ବିପଦ ହୋଇପଡ଼ିଛି।
ବର୍ତ୍ତମାନ କଖାରଫାଳ ଠାରୁ ମାଧପୁର ପର୍ଯ୍ୟନ୍ତ ରାସ୍ତା ଅତି କଦର୍ଯ୍ୟ, କାରଣ ଏଠି ଭାରି ଯାନ ଯାତାୟାତ କରିବା ଫଳରେ ବର୍ତ୍ତମାନ ବି ଯାଇକି ଦେଖିବେ ଆଣ୍ଠୁଏ ଆଣ୍ଠୁଏ ଖାଲ, ଅନେକ ଲୋକ କ୍ଷୟକ୍ଷତି ହେଉଛନ୍ତି। କାଲି ପରଦିନ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଛି ରଙ୍ଗମାଟିଆ ପାଖରେ ଏବଂ ଆହୁରି ଅନେକ ଲୋକ ସାଇକେଲ ମୋଟର ସାଇକେଲରେ ଯିବାଟା ଧୂଳି ଧୂସର ରାସ୍ତା ଏବଂ ଏନ୍ଏଚ୍ର ନିୟମ କହୁଛି ସେ ରାସ୍ତା ରିପେୟାର କରିକି ଦେବ, ଯେହେତୁ ରୋଡ଼ ଟ୍ୟାକ୍ସ ନେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏଚ୍ର କେହି ଦେଖା ନାହିଁ ବା ସେ ରାସ୍ତା ରିପେୟାର ହୋଇପାରୁନାହିଁ। ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ତଥା ଏନ୍ଏଚ୍ ଡିପାର୍ଟମେଣ୍ଟକୁ ତୁରନ୍ତ ଆସି ଆନିଗଡ଼ର ଏହି ରାସ୍ତା ବିଷୟରେ ସମସ୍ୟାର ସମାଧାନ କରନ୍ତୁ।
ନା, ସେଇଟା ମୁଁ କଲେକ୍ଟରଙ୍କ ସାର୍ଙ୍କ ଟିକେ ନଲେଜକୁ ନେବି, ଯେହେତୁ ଆମକୁ ବି ସେଇଟା ଦାୟିତ୍ୱଟା ରହିଛି। ଆଉ ଆସନ୍ତାକାଲି ଆମର ରେଭିନ୍ୟୁ ମିଟିଂରେ ବି ଅଛି, ସେଥିରେ ବି ଏନ୍ଏଚ୍ ବି ଗୋଟେ ପାର୍ଟ ରୁହେ। ତ ଆମେ ସେ ଉପରେ ଟିକେ ଡିସ୍କସନ୍ କରିକିରି ଯଥାଶୀଘ୍ର ମାନେ ଏନ୍ଏଚ୍ର ରିପେୟାରିଂ ଉପରେ ଯାହା ମାନେ ଆମର ଗାଇଡ଼ଲାଇନ୍ ଅଛି, ତାଙ୍କର ଯେଉଁ ଯାହା ଡିରେକ୍ସନ୍ ଦିଆଯିବ, ଆମେ ସେ ଉପରେ ଟିକେ ନଜର ରଖିବୁ।
ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକଠାରୁ ବୌଦ୍ଧ ନୟାଗଡ଼ ଜିଲ୍ଲା ସୀମାନ୍ତ ପର୍ଯ୍ୟନ୍ତ ପାଖାପାଖି 30 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଏବେ ମରଣ ଯନ୍ତା ପାଲଟିଛି। ଏହି ଜାତୀୟ ରାଜପଥ ଉପରେ ପ୍ରତ୍ୟହ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା, ମନ୍ତ୍ରୀ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯାତାୟାତ କରୁଛନ୍ତି। ତଥାପି କାହିଁକି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହି ରାସ୍ତାର ମରାମତି କରୁନାହିଁ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ତୁରନ୍ତ ଜାତୀୟ ରାଜପଥକୁ ମରାମତି କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ହରଭଙ୍ଗାରୁ ଆମ ରିପୋର୍ଟର ହିମାଂଶୁ ସାହୁ ଯୋଡ଼ି ହେଉଛନ୍ତି। ହିମାଂଶୁ, ଇଏ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିବା ପରେ, ଗ୍ରାଉଣ୍ଡର ରିଆଲିଟି ଦେଖିବା ପରେ ରାସ୍ତାର ଅବସ୍ଥା କେତେ ଶୋଚନୀୟ ତାହା ସହଜରେ ଅନୁମାନ କରାଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ ଦୀପ୍ତି, ପଦକ୍ଷେପ ଗ୍ରହଣ କରିବା ତେଣେ ଥାଉ, ଏ ସମ୍ପର୍କରେ ବିଭାଗ ପାଖରେ ଖବର ନାହିଁ। ସବୁଠାରୁ ବଡ଼ କଥା ହେଉଛି, ବୌଦ୍ଧ ଜିଲ୍ଲା ଦେଇକି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯାଇଛି। ଆଉ ଏଇ ଜାତୀୟ ରାଜପଥ ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି। ଆଉ ସବୁଠାରୁ ବଡ଼ କଥା, ବୌଦ୍ଧ ଜିଲ୍ଲାରେ ଏହାର ଦୂରତା ପାଖାପାଖି 150 କିଲୋମିଟର 57 ନମ୍ବର ଜାତୀୟ ରାଜପଥ ଯାଇଛି। ବିଗତ 2016-17 ଆର୍ଥିକ ବର୍ଷରେ ତତ୍କାଳୀନ ଠିକା ସଂସ୍ଥା ଯେତେବେଳେ ନେଇଥିଲେ, ବେକବୋନ୍ ନାମକ ଏକ ଠିକା ସଂସ୍ଥା, 2016-17 ଆର୍ଥିକ ବର୍ଷରେ ପାଖାପାଖି 200 କୋଟି ଟଙ୍କା ବ୍ୟୟବରାଦରେ ଏହି ରାସ୍ତାର ରାସ୍ତା ପ୍ରଶସ୍ତିକରଣ ହେଇଥିଲା। ୱାନ୍ ଲେନ୍ ଲାଇନ୍ରୁ ଟୁ ଲେନ୍ ଲାଇନ୍ ରାସ୍ତା କାମ ହେଇଥିଲା। 2016-17 ପରେ ଆଜିକି 2025-26 ଚାଲିଲାଣି, କିନ୍ତୁ ୟା ଯେଉଁ କାମ ହେଇଥିଲା ତା ଉପରେ ମାଟି ମୋରମ କି ଚିପ୍ସ କି ପିଚୁ ଖଣ୍ଡିଏ ମଧ୍ୟ ପଡ଼ିପାରିନାହିଁ, ଯାହା ଫଳରେ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଯେଉଁ ରହିଛି, ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକରୁ ନୟାଗଡ଼ ଜିଲ୍ଲା ସୀମାନ୍ତ ବଦଳା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ଖାଲଖମା ରହିଛି ଆଉ ରାସ୍ତା
ବିଲକୁଲ ଖାଲଖମାରେ ଭର୍ତ୍ତି ହେଇଛି ପୁରା ରାସ୍ତା, ଯାହା ଆମେ ଦେଖି ମଧ୍ୟ ପାରୁଛୁ। ଟିକେ ଅଟକେଇବି ହିମାଂଶୁ ଆପଣଙ୍କୁ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ସମାଜସେବୀ ପ୍ରୀତିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ଦାସ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଲାଇଫଲାଇନ୍ କୁହାଯାଉଥିବା ଏ ରାସ୍ତା ଯେତେବେଳେ ମରଣ ଯନ୍ତା ପାଲଟୁଛି, ଜନସାଧାରଣ ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, କିନ୍ତୁ ଯେଉଁ ଯାନବାହନ ଗୁଡ଼ିକ ଯାତାୟାତ କରୁଛି ସେଇ ରାସ୍ତା ଦେଇ, 57 ନମ୍ବର ଜାତୀୟ ରାଜପଥ ଦେଇ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁତ ଦାସ।
ହଁ, ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଲାଇଫ ଲାଇନ କୁହାଯାଉଛି ଖୋର୍ଦ୍ଧା ବଲାଙ୍ଗୀର NH 57କୁ। ଏଇ 57 ଦେଇକି ସକାଳ ପାଇଲେ ମନ୍ତ୍ରୀ ଠାରୁ, ନେତା ଠାରୁ ପ୍ରଶାସନିକ ଅଧିକାରୀ ମାନେ ଏଇ ରାସ୍ତା ଦେଇ ଭୁବନେଶ୍ୱର ରାଜଧାନୀ ଯାଇଥାନ୍ତି, ଜରୁରୀ ସମୟରେ ବି ରାତି ଅଧରେ ଫେରିଥାନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଏଇଭଳିଆ ହେଇଛି, ବିଭିନ୍ନ ସ୍ଥାନରେ ଖାଲଖମା ହେଇଛି, ତାର ସମୟ ଉପଯୋଗୀ ମାନେ ସମୟ ଅନୁସାରେ ରାସ୍ତାର ମରାମତି କରାଯାଉନି। ବିଶେଷ କରି ଆପଣ ବର୍ଷା ଦିନେ ଦେଖନ୍ତୁ, NH କଡ଼ରେ ଥିବା ଲଟା ବୁଦା ସଫା କରିବାର ପ୍ରାବଧାନ ରହିଛି, ସେଗୁଡିକ ରାସ୍ତା ଉପରକୁ ମାଡି ଆସୁଛି। ଆପ୍ରୋଚିଂ ରୋଡ ଉପରେ ଯେତେବେଳେ ଲଟା ବୁଦା ମାଡି ଆସୁଛି, ସେତେବେଳେ ଆକ୍ସିଡେଣ୍ଟର କାରଣ ପାଲଟୁଛି। ଅନ୍ୟପଟେ ଦେଖିବାକୁ ଗଲେ ଏଇ ରାସ୍ତା 4 ଲେନ୍ ହେବା ଦରକାର, ଆବଶ୍ୟକତା ରହିଛି। କାହିଁକି ଶହ ଶହ ଗାଡି, ଶହ ଶହ ଯାନ ଏଇ ରାସ୍ତା ଦେଇକି ଲୋକ କଟକ, ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ଏପଟେ ପଶ୍ଚିମ ଓଡ଼ିଶା ଦେଖିବାକୁ ଗଲେ ଆପଣଙ୍କର ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ବିଭିନ୍ନ କଳାହାଣ୍ଡି, ନୂଆପଡା, ଭବାନୀପାଟଣାକୁ ଯାଇଥାନ୍ତି ଏଇ ରାସ୍ତା ଦେଇ। ଏ ରାସ୍ତାର ଅନେକ ଗୁରୁତ୍ୱ ରହିଛି। ତେଣୁ NH 57 ଯୋଉ ମାନେ କର୍ତ୍ତୃପକ୍ଷ ଏଥିପ୍ରତି ପୁରା ମାନେ ନିଦା ବିଷ୍ଣୁ ପାଲଟି ଦେଇଛନ୍ତି।
ବିଲକୁଲ କାହାରି ବି ନିଘା ନାହିଁ ଏଇ ରାସ୍ତା ପ୍ରତି। ଧନ୍ୟବାଦ ଆପଣଙ୍କୁ। ସମାଜସେବୀ ପ୍ରୀତିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ସମାଜସେବୀ ବିକାଶ ମହାକୁଡ଼ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସହିତ ମହାକୁଡ଼, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏତେ ଗୁରୁତ୍ୱ ବହନ କରୁଛି ଇଏ 57 ନମ୍ବର ଜାତୀୟ ରାଜପଥ, ତଥାପି ଏତେ ଅବହେଳା କ'ଣ ପାଇଁ?
ହଁ, ଦେଖନ୍ତୁ, ଦୀର୍ଘ ଦିନ ଧରି ମାନେ ଯେତେବେଳେ ଆପଣଙ୍କର ମାନେ ସମ୍ବଲପୁରଠୁ କଟକ ସେଇ ଯୋଉ ମାନେ NH ଟି ମାନେ କାମ ପଞ୍ଜରା ରହିଲା, ତାପରେ ସେଠି ବହୁତ ଗୁଡେ ଖାଲ ଖମା, ସେଇଟା ଅବ୍ୟବସ୍ଥା ଯୋଗୁଁ ତାର ମରାମତି ବିଲକୁଲ ହେଲାନି। ଦୀର୍ଘ ଦିନ ଧରିକି ସମ୍ବଲପୁର କଟକର ଯୋଉ ରାଜରାସ୍ତାଟି ଖରାପ ରହିବା ଦ୍ଵାରା ପ୍ରାୟ ଗାଡି ମଟର ବର୍ତ୍ତମାନ ପଶ୍ଚିମ ଓଡିଶାକୁ ପୂର୍ବ ଓଡିଶା ସାଙ୍ଗରେ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ହଉଛି ବର୍ତ୍ତମାନ ବୌଦ୍ଧ ଦେଇକି ଯୋଉ ଯାଇଛି 57, NH 57। କିନ୍ତୁ ଏଇ ରାସ୍ତା ଆପଣ ଦେଖିବେ ଯଦି ଅଲଗା ଜିଲ୍ଲା କଥା ଛାଡନ୍ତୁ, ବୌଦ୍ଧ ଜିଲ୍ଲା ପୁରା ଅବିଭକ୍ତ ଆପଣଙ୍କର ମନମୁଣ୍ଡା ଠାରୁ ଆରମ୍ଭ କରିକିରି ବାରିଙ୍ଗ ବଦଲା ପର୍ଯ୍ୟନ୍ତ, ଯୋଉଟା ଆମର କହୁଛନ୍ତି ମାଧପୁର, ଆଜନୀଗଡ଼, ଚାରିଛକ, ପୁରୁଣା କଟକ, ତାପରେ ବୌଦ୍ଧ, ଟୋଟାଲ ଖାଲ ଖମା, ମାନେ ଆଣ୍ଠୁଏ ଆଣ୍ଠୁଏ ଗାତ ବିଲକୁଲ। ଯେମିତି ମାନେ ଏଇ ବିଭାଗର କୌଣସି କର୍ତ୍ତୃପକ୍ଷ ଏଇ ରାସ୍ତାକୁ ବିଲକୁଲ ପାଶୋରି ଦେଇଛନ୍ତି ସେମାନେ। ଏଠି ତ କେହି ରହନ୍ତି ନାହିଁ ଜିଲ୍ଲାର, ମାନେ ବୌଦ୍ଧ ଜିଲ୍ଲାରେ ବୋଧେ ତାଙ୍କର ଜଣେ ଜୁନିୟର ଇଞ୍ଜିନିୟର ରହନ୍ତି ଯେ ମାନେ ଯାହାର କି ଦାୟିତ୍ୱ, କିନ୍ତୁ ସେ ତାଙ୍କର ଦାୟିତ୍ୱ ଭୁଲି ଯାଇଛନ୍ତି ବୋଧେ। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଦେଖିବେ ବର୍ତ୍ତମାନ ବି କାଁ ଭାଁ କୋଉଠି ଯେ କୌଣସି କୌଣସି ଜାଗାରେ ମରାମତି କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ବର୍ତ୍ତମାନ ବି ଖାଲ ଖମା ଅଛି। ପୋଟହୋଲ ଆପଣ ହିସାବ କରି ଥକିଯିବେ, ଏତେ ପୋଟହୋଲ ହେଇଛି ବର୍ତ୍ତମାନ ମନମୁଣ୍ଡା ଠାରୁ ମାନେ ଆଜନୀଗଡ଼ ପର୍ଯ୍ୟନ୍ତ ବହୁତ ପୋଟହୋଲ। ମାନେ ଏଇ ବିଲକୁଲ ରାସ୍ତାର ମରାମତି ହେଉନାହିଁ, ବହୁତ ଦିନ ହେଇଗଲା ହେଉନାହିଁ, ଦୀର୍ଘ ଦିନ ହେଇଗଲା ହେଉନାହିଁ। ବର୍ଷା ସମୟରେ ରାସ୍ତା ଏତେ ଖରାପ ହେଲା, ଏତେ ଖରାପ ହେଲା ଯେ ବର୍ତ୍ତମାନ ବହୁତ ଗୁଡେ ଆକ୍ସିଡେଣ୍ଟ ଏଠି ପ୍ରତ୍ୟେକ ଦିନ ଜିଲ୍ଲାରେ ଏଇ NH 57 ଉପରେ ପ୍ରତ୍ୟେକ ଦିନ ଏଭରେଜଲି ଆପଣ ଯଦି ଦେଖିବେ ମାସକୁ 30 ଦିନ, 30 ଦିନରୁ 25ଟି, 22-25ଟି ଆକ୍ସିଡେଣ୍ଟ ହଉଛି ଏବଂ ଲୋକ ମୃତାହତ ହଉଛନ୍ତି। ଏହା ପାଇଁ ଦାୟୀ କିଏ? କର୍ତ୍ତୃପକ୍ଷ କଣ ପାଇଁ ତାର ଦାୟିତ୍ୱ ନେଇକରି କାମ ମାନେ କରୁନାହାନ୍ତି? ଏଇ ଜିଲ୍ଲାରେ ବର୍ତ୍ତମାନ ଯୋଉମାନେ ସବୁ ଦାୟିତ୍ୱରେ ଅଛନ୍ତି NH କର୍ତ୍ତୃପକ୍ଷ, NH କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଏଇ ରାସ୍ତାର ମରାମତି ସୁଦ୍ଧା କଲେ ନାହିଁ। ଏଇଟା ଆକ୍ଚୁଆଲି ଡବଲ we ହେବା ଦରକାର। ଡବଲ we ନହେଲେ ଟ୍ରାଫିକ ଅଧିକ ମାତ୍ରାରେ ହେବା ଦ୍ୱାରା, କାହିଁକି ନା ସେପଟ ରାସ୍ତା ଯେହେତୁ ଖରାପ ଅଛି, ମୁଁ କହିଲି ଆପଣଙ୍କୁ କଟକରୁ ସମ୍ବଲପୁର ରୋଡ NH ଖରାପ ଅଛି, ତାର ମରାମତି ବର୍ଷାନୁକ୍ରମିକ ଚାଲିଛି ଦୀର୍ଘ 5 ବର୍ଷ ହେଲା। ତ ଏଇ ରାସ୍ତା ଉପରେ ଆପଣଙ୍କର ଯେତେ ନାଇଟ୍ ବସ୍, ଯେତେ ଟ୍ରକ୍ ସବୁ ଏଇ ରାସ୍ତା ଉପରେ ହିଁ ତାଙ୍କର ସେମାନେ ସବୁ ଯିବା ଆସିବା କରୁଛନ୍ତି। ତ ପଶ୍ଚିମ ଓଡ଼ିଶା ସାଙ୍ଗରେ ଯେମିତି କହୁଥିଲେ ମାନେ ବଲାଙ୍ଗୀର, ସମ୍ବଲପୁରଠୁ ଆରମ୍ଭ କରିକି ମାଲକାନଗିରି, କୋରାପୁଟ, କେଉଁ ମାନେ ଟୋଟାଲ ସବୁ ଯେତେ
ବିଲକୁଲ ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଏ ରାସ୍ତା ସଂଯୋଗ କରୁଥିବା ବେଳେ ଏ ରାସ୍ତା ପ୍ରତି ଅତ୍ୟନ୍ତ ଅବହେଳା କରାଯାଇଛି, ଯାହାଫଳରେ ଅନେକ ଜୀବନ ଯାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି, ଯାହାକି ଗୋଟେ ସଙ୍ଗୀନ ବିଷୟବସ୍ତୁ ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ସମାଜସେବୀ ବିକାଶ ମହାକୁଡ଼ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ସ୍ଥାନୀୟ ବାସିନ୍ଦା ଭାଗବତ ମେହେର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ମେହେର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସ୍ଥାନୀୟ ବାସିନ୍ଦା ହିସାବରେ ଡେଲି ଡେଲି ଆପଣ କେତେ ଅସୁବିଧା ଭୋଗ କରନ୍ତି? କାହିଁକି ନା ଏଠାରେ ଯାତ୍ରୀବାହୀ ଯାନଠୁ ଆରମ୍ଭ କରିକି ଭାରୀ ଯାନ ସବୁ ଚଳାଚଳ କରୁଛି ଏଇ ଜାତୀୟ ରାଜପଥରେ, କିନ୍ତୁ ୟାର ରକ୍ଷଣାବେକ୍ଷଣ କରାଯାଇ ନାହିଁ। କାମ PPP ମୋଡରେ ଆରମ୍ଭ ହୋଇଥିଲା, କିନ୍ତୁ ସେଭଳିଆ କିଛି ଆଖିଦୃଶିଆ କାମ ମଧ୍ୟ ହୋଇନାହିଁ। କେତେ ଅସୁବିଧା ଭୋଗୁଛନ୍ତି?
ହଁ ଆଜ୍ଞା, ନିହାତି ଆମେ କହି ରଖିବା, ଆମେ ତ ବୌଦ୍ଧବାସୀକୁ ଏଟା ଆମକୁ ରାସ୍ତା ନୁହଁ, ଇଏ ଗୋଟେ ମରଣ ଯନ୍ତା ଆମକୁ ସାଜିଛି। କାରଣ ଆମେ ଯେତେବେଳେ ଦୈନିକ ଘରୁ ବାହାରିଲେ ରାସ୍ତା ଉପରେ ଗାଡି ଚଳେଇଲେ ଆମକୁ ଭୟ ଲାଗୁଛି। ନିଜେ ବି ଆମ ନିଜେ ମୋର କାର ଅଛି, ମୁଁ ଦୈନିକ ବୌଦ୍ଧ, ମନମୁଣ୍ଡା, ସୋନପୁର ମୋର ଯାତାୟାତ, ମୋର ସବୁଦିନ କାମ ଚାଲିଥାଏ। କିନ୍ତୁ ଆମେ ଏତେ ସତର୍କତା ସହିତ ଆମେ ଯାଉଛୁ, ନିଜକୁ କେତେ ସୁରକ୍ଷିତ ରଖିବୁ, କେତେବେଳେ ବି ମାନେ ନିଜକୁ ବିପଦ ଆଡ଼କୁ ଟାଣି ଆଣିଥାଏ। କିନ୍ତୁ କାହିଁକି ରାସ୍ତା ମରାମତି କରାଯାଉନି, ତାକୁ ନେଇକି ଆମେ ବହୁତ ମଧ୍ୟ ପ୍ରଶ୍ନ କରିଛୁ ବି। କିନ୍ତୁ ନା ଏନ୍ଏଚ୍ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉଛି ନା ପ୍ରଶାସନ ଗୁରୁତ୍ୱ ଦେଉଛନ୍ତି। ଯାହାଫଳରେ ଆପଣ ଦେଖିବେ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଟିକେ ବାଟ ଗଲେ ଆମକୁ ବ୍ରେକ୍ ମାରିବାକୁ ପଡୁଛି, ଆଗରେ ଖାଲ ଅଛି। ବହୁତ ବାରମ୍ବାର ଆମେ ସମସ୍ୟାର ସମ୍ମୁଖୀନ ଆମେ ହଉଛୁ ଦୈନନ୍ଦିନ ଏବଂ ଆମେ ଦେଖୁଛୁ ଆଖିରେ ଦୁର୍ଘଟଣା ଘଟୁଛି। କେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କର ଦୁର୍ଘଟଣା ହଉଛି ତ କେତେବେଳେ ଅନ୍ୟାନ୍ୟ ଯାନବାହନ ମଧ୍ୟ ବି ଦୁର୍ଘଟଣାର ଆମେ ସବୁଦିନ ଆମେ ଏଠି ସାମ୍ନା କରୁଛୁ।
ବିଲକୁଲ, ସବୁଦିନ ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଯେତେବେଳେ ସ୍କୁଲ ଯାଉଛନ୍ତି, ପିଲାଙ୍କୁ ଏକୁଟିଆ ଛାଡ଼ିବାକୁ ବି ଅଭିଭାବକମାନେ ଡରୁଥିବେ। ତ ଏଥିପାଇଁ ଆଗାମୀ ସମୟରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛି। କିଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିଛି ଯେ କେବେ ପ୍ରକୃତରେ ରାସ୍ତା କାମ ଆରମ୍ଭ ହେବ?
ହଁ, ନିହାତି। ଆମେ ଯେତେବେଳେ ଆମର ବୌଦ୍ଧ ଜିଲ୍ଲା ଗୋଟେ ଏମିତି ଜିଲ୍ଲା ଯାହାଦ୍ୱାରା କି ବଲାଙ୍ଗୀର, ସମ୍ବଲପୁର, ସୋନପୁର ଦେଇକି ଦୈନିକ ଶହ ଶହ ଗାଡି ଯାଉଛି। ଏଇ ରାସ୍ତା ଦେଇ ନେତା ମନ୍ତ୍ରୀ ମଧ୍ୟ ବି ଆମେ ଯାଉଛୁ। କିନ୍ତୁ କାହିଁକି ସେମାନଙ୍କର ଦୃଷ୍ଟିଗୋଚର ରାସ୍ତା ପ୍ରତି ହେଇପାରୁନି? କାହିଁକି ଆନ୍ତରିକତା ଦେଖ ନା ଆମକୁ ଏଇ ମରଣ ଜନ୍ତାକୁ ଛାଡି ଦଉଛନ୍ତି? ତାକୁ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ମାନେ ଆମ କ୍ଷୋଭ ଅଛି ନା ଏଠି ଅଧିକାରୀ ବି ରହୁନାହାନ୍ତି। ନାମକୁ ମାତ୍ର ଗୋଟେ ଅଛି କାର୍ଯ୍ୟାଳୟ, ଯେତେବେଳେ ଗଲେ ବି ସେଠି ଅଧିକାରୀ ନାହାନ୍ତି। ଆମେ ଦାୟିତ୍ୱରେ ଅଛୁ, ଆମକୁ ପଠାଯାଇଛି, ଏଭଳିଆ ପ୍ରଶ୍ନ। ଆଉ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା ହଉଛି, ଯେତେବେଳେ ଆମେ ଏଠି ସମ୍ପୃକ୍ତ ଯୋଉ ଠିକା ସଂସ୍ଥା ARSS ନେଇଛି, ତାର ଏତେ ମନମାନି, ସେ ମନ ଇଚ୍ଛା କାମ କେତେ ଯୋଉ ଯେମିତିକି ଗୋଟେ ଜାତୀୟ ରାଜପଥରେ ଗୋଟେ ମାନେ କଣ କୁହାଯାଏ କି ସେଟା ପେଚ୍ ପକେଇଲା ଟାଇପର ଗୋଟେ କାମ କରିବ ଏବଂ ସେଟା ଆସନ୍ତାକାଲି ପୁଣି ଉଠିଯିବ। ପୁରା ମନମାନି କାମ, ଯୋଉଟା କି ସେଟା ଆମେ ବୌଦ୍ଧବାସୀ ହିସାବରେ ଅତି ଦୟନୀୟ ଆମେ ଅବସ୍ଥା ଭୋଗୁଛୁ ଯାତାୟାତରେ।
ବିଲକୁଲ, ଗୋଟେ ଦୟନୀୟ ଅବସ୍ଥା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ବିଶେଷ କରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଇ ପିପିପି ମୋଡରେ କାମ କେଉଁଠି ଅସୁବିଧା ରହିଲା, କାହିଁକି ଆଗେଇ ପାରିଲା ନାହିଁ, କାହିଁକି ପିପିପି ମୋଡରେ କାମ ବଦନାମ ହେଇଛି, ଆକୁ ନେଇ ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ସାର୍ ନିଆଗଲାଣି କି ରାସ୍ତା ମରାମତି ପାଇଁ?
ଆମର ତ ରିସେଣ୍ଟଲି ଆମେ ଗୋଟେ ମିଟିଂ କରେଇଥିଲୁ, ଯୋଉଥିରେ କି ଆମେ ଏନ୍ଏଚ୍ ର ଅଫିସିଆଲ ମାନଙ୍କୁ ଡକା ହେଇଥିଲା। ତାଙ୍କୁ କୁହାହେଇକିରି ଏଇ NH 57 ଉପରେ ଯୋଉଟା ଆମର ରୋଡ ରାସ୍ତା ଗୁଡାକ ଯୋଉଟା ତାମାନେ ଖରାପ କଣ୍ଡିସନରେ ଅଛି, ତାକୁ ଯେତେ ଶୀଘ୍ର କରିପାରିବେ ସେ ଉପରେ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ତାଙ୍କୁ କୁହାଯାଇଛି। ସେମାନେ ବି ମାନେ ବହୁତ କମ ଦିନ ଭିତରେ ୟାକୁ ରିପେୟାର କାମଟା କରିବେ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ଆଜ୍ଞା ସାର୍, 10 ବର୍ଷ ପୂର୍ବେ କାମ ଆରମ୍ଭ ହୋଇଥିଲା ପିପିପି ମୋଡରେ, 10 ବର୍ଷ ବିତିଲାଣି। ରାସ୍ତାର ରକ୍ଷଣାବେକ୍ଷଣ କଥା କୁହନ୍ତୁ, ଯେଉଁ ଠିକା ସଂସ୍ଥାକୁ କାମ ଦିଆହେଇଥିଲା ସଠିକ ରୂପେ କାମ କରିଲେନି କି? ତଦନ୍ତରେ କୋଉଠି ଅବହେଳା ରହିଲା? ତଦନ୍ତ ଠିକ ରୂପରେ ବର୍ତ୍ତମାନ କରାଯାଉଛି କି? ଅସୁବିଧା କେଉଁଠି ରହିଲା? କାହିଁକି ରାସ୍ତାର ଅବସ୍ଥା ଏମିତି?
ନାଇଁ, ସେ 10 ଇୟର୍ସ ବ୍ୟାକ୍ରେ ତ କଣ ଏଇଟା ହେଇଛି ତା ଡିଟେଲ ତ ମୋ ପାଖରେ ଏ ଉପରେ ଇନଫର୍ମେସନ ନାହିଁ। ହେଲେ ଆମେ ୟା ଉପରେ ଟିକେ ଏନ୍ଏଚ୍ କୁ ମାନେ ଆମେ ପଚାରି ବୁଝିବୁ, that two ଆଜ ପର ମାନେ ଗାଇଡଲାଇନ ଯାହା ଏଇଟା ହେଇପାରିବ ସେ ଉପରେ ଆମେ କାମ କରିବୁ ସେଟା।
ସାର୍, ଆପ୍ରୋକ୍ସିମେଟଲି କହିପାରିବା କି ଯେ ଆଗାମୀ ବର୍ଷା ଦିନ ଆସିବା ପୂର୍ବରୁ ଇଏ ରାସ୍ତାର ମରାମତି ସରିଯାଇଥିବ? କାହିଁକି ନା ବର୍ଷା ଦିନ ହିଁ ଅଧିକ ଅସୁବିଧା ଭୋଗିବାକୁ ପଡୁଛି ଲୋକଙ୍କୁ।
ହଁ, ନିଶ୍ଚୟ, ନିଶ୍ଚୟ ଭାବେ। ୟା ଉପରେ ବି ଆମେ ଜିଲ୍ଲା ପରିଷଦ ମାନେ ଜିଲ୍ଲା ଅଧିକାରୀ ଆମେ ସମସ୍ତେ ଆୱେର ଅଛୁ। ତାକୁ ତାଗିଦ ବି କରୁଛୁ ଯେ ଆମକୁ ନେକ୍ସଟ ବର୍ଷା ଆଗରୁ ଯେମିତି କାମଟା କମ୍ପ୍ଲିଟ ହେଇଯାଇପାରିବ ସେ ଉପରେ ସେ ଧ୍ୟାନ ଦେବେ ବୋଲି କୁହାଯାଇଛି ତାଙ୍କୁ।
ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେ କେଉଁ ଠିକା ସଂସ୍ଥା କାମ କରୁଛନ୍ତି, ସଠିକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଗଲେ ଗୋଟେ ସୁଚାରୁ ରୂପେ କାମ ବି ହେଇପାରିବ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ।
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। ଆମର ଯୋଉଟା କୋଉ ଠିକା ସଂସ୍ଥା ନେଇ ତାର ତ ଡିଟେଲ୍ସ ପାର୍ଟଟା ନାହିଁ ମୋ ପାଖରେ। ସେଟା ସେଇ ଆମେ ତାକୁ ଏନ୍ଏଚ୍ ଥ୍ରୁରେ ହିଁ ତାଙ୍କୁ କାମଟା କରେଇବୁ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଏ ବାବଦରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଆଗାମୀ ବର୍ଷା ଦିନ ପୂର୍ବରୁ ଯଥାସମ୍ଭବ ଯଥାଶୀଘ୍ର ଇଏ କାମ ସାରିବାକୁ, ରାସ୍ତା ମରାମତି କାମ କରିବାକୁ କେଉଁଠି ନା କେଉଁଠି ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ମିଳୁଛି। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ହିମାଂଶୁ ସାହୁ, ଯୋଡ଼ି ହେଉଛନ୍ତି ହରଭଙ୍ଗାରୁ ଆମ ରିପୋର୍ଟର ହିମାଂଶୁ। ମୁଁ ଆପଣଙ୍କ ନିକଟକୁ ଫେରୁଛି। ଆମେ ଆଲୋଚନା କରୁଥିଲେ ଉପଜିଲ୍ଲାପାଳଙ୍କ ସହିତ, ସମାଜସେବୀଙ୍କ ସହିତ, ସ୍ଥାନୀୟ ବାସିନ୍ଦାଙ୍କ ସହିତ। ସମସ୍ତଙ୍କର ଗୋଟିଏ କହିବା କଥା ଯେ 57 ନମ୍ବର ଜାତୀୟ ରାଜପଥ ଲାଇଫ ଲାଇନ୍, କିନ୍ତୁ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ରହିଛି ତାକୁ ନେଇ ଅନେକ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ଯାହାକି ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ବି ଦର୍ଶକମାନଙ୍କୁ ବର୍ତ୍ତମାନ ଦେଖେଇଛୁ ଏବଂ ଖୁବ୍ ଶୀଘ୍ର ଏହାର ମରାମତି ମଧ୍ୟ କରାଯିବ।
ହଁ, ନିହାତି ପକ୍ଷେ ଉପଜିଲ୍ଲାପାଳ ଯେ ବୌଦ୍ଧର ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ ଯେ ଏହାର ତଦାରଖ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଖୁବ୍ ଶୀଘ୍ର କାମ ସାରିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ଜାତୀୟ ରାଜପଥ ଉପରେ କେବଳ ପଶ୍ଚିମ ଓଡ଼ିଶାର ଯେତିକି ଜିଲ୍ଲା ରହିଛି ସେସବୁ ଜିଲ୍ଲା ଲୋକେ ନିର୍ଭର କରୁଛନ୍ତି ତାହା ନୁହେଁ, ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଶହ ଶହ ଯାନବାହନ ମଧ୍ୟ ଚଳାଚଳ କରୁଛି। ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ଯେଉଁ ରାସ୍ତା କଡ଼ରେ ଥିବା ଗାଁ ଗୁଡ଼ିକ, କାରଣ ଯେଉଁଭଳି ଭାବେ ଖାଲ ଖମାରେ ଭର୍ତ୍ତି ରହିଛି, ଯେତେବେଳେ ଭାରି ଯାନ ରାସ୍ତା ଉପରେ ଯାଉଛି, ବଡ଼ ବଡ଼ ମେଟାଲ ଘରକୁ ଛିଟିକି ପଡ଼ୁଛି। କିଏ ଯାଉଥିବ କୋଉଠି ସେ ରାସ୍ତାରେ ଚାଲି ଚାଲି ଯାଉଥିବ, ତା ମୁଣ୍ଡ ଉପରେ ବାଜୁଛି, ତା ଦେହରେ ବାଜୁଛି। ଏଇ ସମସ୍ୟା ବିଶେଷ ଭାବେ ଦେଖାଯାଉଛି। ଆଉ ଯେଉଁଭଳି ଭାବରେ ଧୂଳି, ବର୍ଷା ଦିନେ ଯେଉଁ ଖାଲ ଖମାରେ ପାଣି ଭରି ରହୁଛି, ଆଉ ଖରା ଦିନରେ ଧୂଳି ଧୂସରରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଲୋକେ ପୁରା ଏଇ ଜାତୀୟ ରାଜପଥ ପାଇଁ ଗୋଟେ ଅସ୍ତବ୍ୟସ୍ତ ହେଇଗଲେଣି। ତୁରନ୍ତ ଏଇ ଜାତୀୟ ରାଜପଥର ମରାମତି କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଏନ୍ଏଚ୍ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଯାହା ବିଭାଗୀୟର କିଛି ସୂତ୍ରରୁ ଆମେ ଯାହା ପାଖରେ ସୂଚନା ଅଛି ଯେ ସମ୍ବଲପୁରଠୁ ଯେଉଁ ରେଢ଼ାଖୋଲ ଯେଉଁ ପିପିପି ମୋଡ଼ରେ ଯେଉଁ ଗ୍ରୀନ୍ କରିଡର ହେବାର ଅଛି, ସେଥିପାଇଁ ବୋଧେ ଏଇ ରାସ୍ତାକୁ ଅଣଦେଖା କରୁଛି ବିଭାଗ। କିନ୍ତୁ ସେଇ ରାସ୍ତା ପାଇଁ ଏଇ ରାସ୍ତାକୁ ଅଣଦେଖା କରିବା ଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି ଆଉ ଲୋକଙ୍କର ଜୀବନହାନି ହେଉଛି। ଏହାକୁ ତୁରନ୍ତ ମରାମତି କରାଯାଉ, କାରଣ ଗୋଟିଏ ପଟେ ଜାତୀୟ ରାଜପଥ ବିଭାଗ, ପୋଲିସ ବିଭାଗ, ଯେଉଁ ଆଞ୍ଚଳିକ ପରିବହନ ବିଭାଗ ଜାତୀୟ ରାଜପଥରୁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କେଉଁ କାରଣ ପାଇଁ ରାସ୍ତାରେ ଦୁର୍ଘଟଣା ଘଟୁଛି ସେଇ ମୂଳ କାରଣକୁ ଏପର୍ଯ୍ୟନ୍ତ ଅଣଦେଖା କରାଯାଉଛି। ଯେହେତୁ ରାସ୍ତା ଖରାପ, ରାସ୍ତାରେ ଖାଲଖମା ଭରି ରହୁଛି, ଜଣେ ବାଇକ୍ ଚାଳକ ଗଲେ ଖାଲରେ ପଡ଼ିଲେ ସେ ପଡ଼ୁଛି, ତା ମୁଣ୍ଡ ହାଣ୍ଡ ଫାଟୁଛି, ଗୋଡ଼ ଭାଙ୍ଗୁଛି, ଦୁର୍ଘଟଣା ଜନିତ ଶିକାର ହୋଇ କାହାର ଜୀବନ ଯାଉଛି, କିଏ ପଙ୍ଗୁ ହୋଇକି ରହୁଛି, ଭିନ୍ନକ୍ଷମ ହେଇଯାଉଛନ୍ତି। ଏମିତି ପ୍ରତିଦିନ ଦୁର୍ଘଟଣା ଘଟୁଛି। କିନ୍ତୁ ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଏଇ ଜାତୀୟ ରାଜପଥ ପ୍ରତି ନା ଜାତୀୟ ରାଜପଥ ବିଭାଗର ଦୃଷ୍ଟି ପଡ଼ୁଛି ନା ସରକାରଙ୍କର ଦୃଷ୍ଟି ପଡ଼ୁଛି। ଯାହା ଅଞ୍ଚଳବାସୀଙ୍କ କହିବା କଥା ଯେ ତୁରନ୍ତ ଏଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ମରାମତି କରାଯାଉ। ଯେଉଁ 2 ଲେନ୍ ରାସ୍ତା ଅଛି ଜାତୀୟ ରାଜପଥ, ତାକୁ 4 ଲେନ୍ କରିବା ପାଇଁ ମଧ୍ୟ ଦାବି ଜୋର ଧରୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ବିଭାଗ ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ ନିଆଯାଇନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଦୀପ୍ତି।
ବିଲକୁଲ କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ଆଗାମୀ ସମୟରେ କ'ଣ ପଦକ୍ଷେପ ନେଇ ନିଆଯାଉଛି, କର୍ତ୍ତୃପକ୍ଷ କିଭଳି ଭାବରେ ରାସ୍ତା ମରାମତି ପାଇଁ ଆଗଭର ହେଉଛନ୍ତି, ଆ ଉପରେ କେଉଁଠି ନା କେଉଁଠି ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ହରଭଙ୍ଗାରୁ ଆମ ରିପୋର୍ଟର ହିମାଂଶୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।